ଭୁବନେଶ୍ବର ଭରତପୁର ଥାନା ଘଟଣାକୁ ନେଇ ଚର୍ଚ୍ଚା ନଥମୁଣୁ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରୁ ଆସିଛି ଆଉ ଏକ ବିବାଦୀୟ ଘଟଣା। ଜଣେ ବ୍ୟକ୍ତିଙ୍କୁ ରାଜନଗର ଥାନା ପୋଲିସ ବିନା କାରଣରେ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ରାଜନଗର ଥାନା ଅନ୍ତର୍ଗତ ହଂସିଣାଗୋଳା ଗାଁର ପ୍ରମୋଦ ବିଶ୍ୱାଳ। ତାଙ୍କର କହିବା କଥା, ସେ ଦୋକାନରେ ଥିବାବେଳେ ରାଜନଗର ପୋଲିସ ଏଏସ୍ଆଇ ନରେନ୍ଦ୍ର କୁମାର ସିଂ ଜଣେ ବ୍ୟକ୍ତିଙ୍କ ଠିକଣା ପଚାରିଥିଲେ। ପ୍ରମୋଦ ଠିକଣା କହିବା ପରେ ପୋଲିସ ସେଠାରୁ ଚାଲିଯାଇଥିଲେ। ପରେ ଫେରିଆସି ହଠାତ୍ ପ୍ରମୋଦଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପ୍ରମୋଦ। ତାଙ୍କୁ ପରିବାର ଲୋକେ ପ୍ରଥମେ ରାଜନଗର ଏବଂ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଗତ 28 ତାରିଖରେ ଏହି ଘଟଣାରେ ନ୍ୟାୟ ପାଇଁ ପ୍ରମୋଦ ଏବଂ ତାଙ୍କର ପରିବାର କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏସ୍ପି ରାଜନଗର ଥାନାର ସମ୍ପୃକ୍ତ ଏଏସ୍ଆଇ ନରେନ୍ଦ୍ର କୁମାର ସିଂଙ୍କୁ ନିଲମ୍ବନ କରିଛନ୍ତି।
ବାଡ଼େଇଲେ ମୋତେ ତ ଗାଳି ଗୁଲଜ କରି ବାଡ଼େଇଲେ। ମୁଁ ତାଙ୍କୁ ଏଇ ଯେଉଁ ମୋତେ ପଚାରିଲେ ଏ ଦୋକାନ କାହାର, ଅଦ୍ୱୈତ ବିଶ୍ୱାଳର। ମୁଁ କହିଲି ନା, ଦୋକାନ ହେଉଛି ମୋର। ଆଉ ତା ଘର କେଉଁଠି? ମୁଁ କହିଲି ଆଗରେ। ମୁଁ ଏତିକି କହିଛି। କହି ଆସି କହିଲେ ମୋତେ ଗାଳି ଗୁଲଜ କରିବାରେ ମିଛ କାହିଁ କହିଲୁ, ଇଏ କହିଲୁ, କିନ୍ତୁ କହିକି ପିଟୁଛନ୍ତି ତ ଭୟାନକ। ଆଉ
ସେ ସସ୍ପେଣ୍ଡ ହେଇଯାଇଛି, ତାର ଅଗେନ୍ଷ୍ଟ କେସ୍ ହେଇଛି ଆଉ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଇଯାଇଛି ଷ୍ଟାର୍ଟ। ସେ ଅଧିକ ତ କେହି କରିପାରିବ ନାହିଁ।
ଘଟଣା, ମୋ ସ୍ୱାମୀ ପାନ ଚା ଦୋକାନ କରିଛନ୍ତି। ଇଏ ପାଟ୍ରୋଲିଂ କରିବା ପାଇଁ ଗଲେ, ଯାଇକି ପଚାରିଲେ, କହିଲେ ଆସି ଅମୁକ ବିଶ୍ୱାଳ ଘର କେଉଁଟା? ସେ କହିଲେ ତୁମେ ଆଗକୁ ଯାଅ, ଆଗକୁ ଯାଅ। କହିବା ଭିତରେ କହିକି ଏ ଦୋକାନ ଭିତରକୁ ଗଲେ। ଦୋକାନ ଭିତରକୁ ଯିବା ପରେ ସେଇଠୁ ସାଙ୍ଗେ ସାଙ୍ଗେ ସେମାନେ ଗାଡ଼ି ବୁଲେଇକି ଆସିଲେ। ଆସିବା ଭିତରେ ଭାଷା କରିକି ଶୋଧିକି କହିଲେ, କାହିଁ ମିଛ କହିଲୁ? ସିଏ କହିଲେ, ସାର୍ ତୁମେ ଯାହା ପଚାରିଲେ ମୁଁ ସେଇଆ କହିନି, ମିଛ କ'ଣ କହିନି ନା। ଆହୁରି ଭାଷା କରିକି ଶୋଧିକି ଦୋକାନ ଭିତରୁ ତାଙ୍କୁ କଲର୍ ଧରି ଟାଣି ଆଣିକି ତାଙ୍କୁ ବାଡ଼ା ବାଡ଼ି କରିକି ଇଏ ପକେଇ ଦେଇକି, ଆମ ଘର ତ ସାଡ଼େ, ଆମେ ମୋ ଦେହ ଖରାପ, ମୁଁ ଶୋଇଛି ଘରେ, ତାଙ୍କୁ ବାଡ଼େଇକି ଏ ରାସ୍ତାରେ ପକେଇକି ତାଙ୍କର ପଳେଇଛନ୍ତି। ହେଲା, ପଳେଇଛନ୍ତି। ଆମେ ଆସି ଦେଖିଲା, ମୁଁ କହିନି ଏତେବେଳେ ଯାଏ କାହିଁକି ଆସୁନାହାନ୍ତି? ଆସିଲା ବେଳକୁ ତାଙ୍କର ମାଡ଼ ଖାଇକି ଦୋକାନ ଆଗରେ ପଡ଼ିଛନ୍ତି। ହେଲା, ଆମେ ଘରକୁ ଉଠେଇକି ନେଇକି ତାପରେ ମେଡ଼ିକାଲ ଆସିନୁ। ହଁ, ସେନ୍ସ ଥିଲା ସେମିତି। ଆଉ ମାଡ଼ ଖାଇଛନ୍ତି ଯେତେବେଳେ ସେ ପଡ଼ିକି ତାଙ୍କର ଏକୁଟିଆ ଅଛନ୍ତି, ଆଉ କେହି ସେଠି ନାହାନ୍ତି। ଡରେ ସମସ୍ତେ କିଏ କୁଆଡ଼େ ତାଙ୍କ ପଳେଇଛନ୍ତି। ତାଙ୍କୁ ବାଡ଼େଇକି ଏମିତି ଜଙ୍ଘ ଫଙ୍ଗ ଫଟେଇ ଫାଟେଇକି ତାଙ୍କୁ ପିଠି
ଖବର ପାଇଲା ଏମିତି ଘଟଣା?
ହାଲା ପଡ଼ିଲା ସେଠି ସବୁ।
ଗାଁ ସାରା ଲୋକ ଜମା ହେଇକି?
ନାଇଁ, ସେ ଜଳି ଛକରେ ଯେଉଁମାନେ ଥିଲେ ସବୁ। ହେଲା, ମୁଁ କହିନି ପାଟି ଶୁଭିଲା କ'ଣ? 9ଟା ଭିତରେ, 9ଟା 9:30 ଭିତରେ।
ରାତି?
ହୁଁ, ହଁ, ସେ କାଲି ରାତି, ଏ ଘଟଣା କାଲି ରାତିରେ।
ଶନିବାର ରାତି ଘଟଣା?
ହଁ, ଶନିବାର ରାତି 9ଟା।
ରାଜନଗର ମେଡ଼ିକାଲ ଗଲେ?
ହଁ, ସେଠୁ କହିଲେ ତୁମେ ଯାଅ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ମେଡ଼ିକାଲରେ ଆସିକି ଆମେ ଟ୍ରିଟମେଣ୍ଟ ହେଉଛୁ।
ପୋଲିସ ଆପଣଙ୍କ ସ୍ୱାମୀକୁ ଆଡ୍ରେସ୍ ପଚାରିଲେ, ଠିକ୍ କହିଲେ ବୋଲି ଆପଣଙ୍କ ସ୍ୱାମୀକୁ ମାଡ଼ ହେଲା?
ହଁ, କହିଲେ ସେ ଠିକ୍ କହିଲେ, ଠିକ୍ କହିଲେ। ସେ ସେମାନେ କହିଲେ ଯେ ତୁମେ ଭୁଲ କହିଲ, ଆମକୁ ଭୁଲ ଆଡ୍ରେସ୍ ଦେଲ।
ସରକାର କହୁଛି ପୋଲିସ କାହାକୁ ମାରିବେନି, କିନ୍ତୁ ଆପଣଙ୍କ ସ୍ୱାମୀକୁ ଆଜି ପୋଲିସ ବାଡ଼େଇକି
ବାଡ଼େଇଛନ୍ତି, ଫଟେଇ ଫଟେଇ ଦେଇଛନ୍ତି। କ'ଣ କରିମୁ? ଆମେ ଚାହୁଁଛୁ ଆମକୁ ସରକାର ଆମକୁ ନ୍ୟାୟ ଦେଉ। ପୋଲିସ ଯଦି ଆମକୁ ବାଡ଼େଇବେ, ଆମେ କାହା ପାଖରେ ପଶିମୁ, ଶରଣ ପଶିମୁ?
ସ୍ୱାମୀକୁ ଯେତେବେଳେ ପୋଲିସ ବାଡ଼ଉଥିଲା, ଗାଁ ଲୋକ ଦେଖୁଥିବେ?
ସେଠି ଯେ ଗାଁ ଲୋକ ନୁହଁ, ଛକରେ ଦେଖୁଥିବେ।
ସେମାନେ ଦେଖୁଥିବେ?
ସିଏ ଡରି ଡରି ସବୁ ପଳେଇଲେ, କେହି ରହିଲେ ନା ସେଠି। ଇଏ କହୁଛନ୍ତି, ସାର୍ ମୋର ଦୋଷ କ'ଣ, ତମେ ମୋତେ ବାଡ଼ଉଛ, ମୋର ଅପରାଧ କ'ଣ?
ସ୍ୱାମୀକୁ ବିନା କାରଣରେ ପୋଲିସ ବାଡ଼େଇଛି?
ବାଡ଼େଇଛି।